ହାଏ, hello, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ RJ ସ୍ୱାଗତ କରୁଛି ଏକ ନୂଆ ଦିନ ନୂଆ ବ୍ଲଗ୍କୁ। ଆଜି ଯେଉଁ ଭିଡ଼ିଓ ମୁଁ ଦେଖାଉଛି, ଏଇଟା ସ୍ପେସିଆଲି ବଡ଼ ଲୋକ ତ ଦେଖିଲେ ଚଳିବ, ବଟ୍ ସ୍ପେସିଆଲି ଏ ଭିଡ଼ିଓଟା କେବଳ ପିଲାଙ୍କ ପାଇଁ, କାରଣ ଏ ଜାଗାଟା ମୁଁ ଅଲରେଡ଼ି ଥମ୍ବନେଲ୍ରେ ଆପଣ ଦେଖିଦିଅନ୍ତି ପିଲାମାନଙ୍କ ସ୍ୱର୍ଗ ବୋଲି। ପ୍ରକୃତରେ ବି ୟା ଭିତରଟା ଯେମିତି ହେଇଛି, ପ୍ରକୃତରେ ବି ଏଇଟା ପିଲାମାନଙ୍କ ପାଇଁ ଗୋଟେ ସ୍ୱର୍ଗ ଭଳିଆ। ସବୁ ପିଲାମାନେ ନିଶ୍ଚୟ ଚାହିଁବେ ଏ ଜାଗାକୁ ଆସିବାକୁ। ଏଇଟା ହେଉଛି ମୁମ୍ବାଇର ଫେମସ୍ ନେହେରୁ Science Center. ଆଉ ୟା ଭିତରେ ଏତେ ବିଜ୍ଞାନର କଳାକୃତି, ଏତେ ସବୁ, ମାନେ ଏମିତି ନୁହଁ ଯେ ପର୍ଟିକୁଲାର କୌଣସି ଜିନିଷ, ସବୁ ଜିନିଷ ସ୍ପେସ୍ ବିଷୟରେ ହେଉ, କୌଣସି ଏନର୍ଜି ବିଷୟରେ ହେଉ, ବ୍ରେନ୍ ବିଷୟରେ ହେଉ, ଦାନ୍ତ ବିଷୟରେ ହେଉ, ପୁରୁଣା ଯୁଗରୁ କେମିତି ଷ୍ଟାର୍ଟ ହେଇଥିଲା, ସବୁ ଆମର ଯେଉଁ ଚନ୍ଦ୍ରଯାନ ହେଉ, ମଙ୍ଗଳଯାନ ହେଉ, ସବୁ ବିଷୟରେ ଅଛି। 3D magic show ବି ୟା ଭିତରେ ଗୋଟେ ଅଛି, ମ୍ୟାଜିକାଲ୍ ମିରର୍ ବି ଅଛି, ଭୁଲ ଭୁଲେଇଆ ବି ଅଛି, ସବୁ ଜିନିଷ ଅଛି। ପୁରା ମ୍ୟାଜିକ୍ରେ ଭରପୁର ଏ ରୁମ୍ ନେହେରୁ Science Center. ଯେଉଁ ପିଲାମାନେ ବି ଦେଖୁଛ, ପ୍ଲିଜ୍ ଦେଖ, ବହୁତ ଭଲ ଲାଗିବ ତୁମକୁ। ବହୁତ ବହୁତ ନୂଆ ଜିନିଷ ବି ଅଛି। କେମିତି ଲାଇଟ୍ କି ଟଚ୍ କରିବ, ଏଇଟା ଯେଉଁ ଦେଖୁଛ ଗୋଟେ ପିଲାଟେ କେମିତି ଲାଇଟ୍ କି ଟଚ୍ କରିବ, ସବୁ ପ୍ରକାର ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ, ମାନେ ମତଲବ ସବୁ। ତମେ ଭିଡ଼ିଓ ଦେଖ, ଜାଣିପାରିବ ଏଠି କ'ଣ କ'ଣ ଅଛି। ଆଉ ଏ ବିଷୟରେ ମୁଁ କାହିଁ ଡିଟେଲ୍ସରେ କହିବି, ତୁମେମାନେ ଭିଡ଼ିଓ ଦେଖ, ଏନ୍ଜୟ କର ଲାଷ୍ଟ ଯାଏଁ।
ଆଜିର ସରିଲା ଆମର ବୁଲା ନେହେରୁ park. ଭାବୁଛି ଏ ଭିଡ଼ିଓଟା ତୁମକୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି ପିଲାମାନେ please like କରିଦିଅ। ପୁଣି ଦେଖା ହେବ next ଭିଡ଼ିଓରେ। ଜୟ ଜଗନ୍ନାଥ।